ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମେ ଯାଉଛୁ ସୁଟିଂ ପାଇଁ, ଆଉ ସମସ୍ତେ ଗାଡ଼ିରେ ଅଲରେଡ଼ି ବସି ପଡ଼ିଲେଣି ଛୁଆଗୁଡ଼ା ଭିତରେ, କିନ୍ତୁ ଦେଖାଯାଉନାହିଁ, ପୁରା ଗୁଞ୍ଜି ମୁଞ୍ଜିକିରି ବସିଛନ୍ତି। ଆଉ ଏଠି ଆମର ସାର୍ ବି ଅଛନ୍ତି। ସାର୍, ପ୍ଲେସ୍ର ନାଁଟା ଟିକେ କୁହନ୍ତୁ ନା।
ସେଟା କି କ'ଣ ଜାଗାଟା ଆମ?
ପ୍ଲେସ୍ର ନାଁ ଜାଣିନୁ ଆମେ। ସେପଟେ ଗୋଟେ ଅଛି ଗାଁ, ସେଇ ଗାଁକୁ ଆମେ ଯାଉଛୁ ବର୍ତ୍ତମାନ। ଦେଖିବା ସେଠିକି ଗଲେ କ'ଣ ହେଉଛି। ଆଉ କିଛି ଜଣଙ୍କୁ ଆମେ ୱେଟିଂ କରିଛୁ, ସେମାନେ ଆସିଲେ ଆମେ ଯିବୁ। ଆଉ ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ସେଠି ପହଞ୍ଚି ସାରିଲା ପରେ ମୁଁ ଦେଖେଇବି ଆମ ପ୍ଲେସ୍ କେମିତି ଅଛି, ସେଠି କେମିତି କ'ଣ ଅଛି ଆମେ ଦେଖେଇବୁ। ଆମେ ତାହେଲେ ସେଇଠି ପହଞ୍ଚି ଯାଉ ଫ୍ରେଣ୍ଡସ୍। ବିଚରା ଛୁଆଟା ଦେଖିନି। ଆମର ପ୍ଲେସ୍, ଆଜିର ପ୍ଲେସ୍ ସବୁଠୁ ବେଟର ହେଇଛି ମୁଁ କହିବି ଯଦି। ଆମ ଗାଁ ପରି ଗାଁ ନାହିଁ, ସେ ଗୀତଟା ଆଜି ହେବ ଫାଇନାଲି। ଏଠି ଯାଏ ନା ବୋଲେର, ସେଇ ଗୀତଟା କରିବା ଆଜି। ଏ ବା ପୋଖରୀଟା ଯଦି ଦେଖ ନା, କଳସ ଦୁଇଟା ବି ଆଣିଲେନି। ଦେଖ ଟିକେ ସେମାନେ ପହଞ୍ଚିକି କ'ଣ କରୁଛନ୍ତି। ଦେଖନ୍ତୁ ଟିକେ। ଆଗରେ ପଳେଇ ଆସିକିରି ଏଠି ଗୋଟେ। ବର୍ତ୍ତମାନ ପହଞ୍ଚିଗଲୁ ଆମର ରଜ ସୁଟିଂ ପ୍ଲେସ୍ ପାଖରେ। ସମସ୍ତେ ବିଜି ଅଛନ୍ତି। କିଏ ଗୋଟେ କ'ଣ ଖାଇବା ପାଇଁ ଦେଇଛି। ପାଣି ଟିକେ ଦିଅ। ଆମ ରଜ ଗୀତ। ଠିକ ଅଛି ଫ୍ରେଣ୍ଡସ୍, ଆମର ଆଉ ଟିକେ ପରେ ଆରମ୍ଭ ହେଇଯିବ ସୁଟିଂ। ସୁଟିଂ ସରିଲା ପରେ ସୁଟିଂରେ କ'ଣ କ'ଣ ହେଉଛି ମୁଁ ସବୁ ଆପଣଙ୍କୁ ଦେଖେଇବି। କିଏ କେତେ ଡ୍ୟାନ୍ସ କଲେ, କିଏ କ'ଣ କ'ଣ କଲେ, ସବୁ ଜଣେଇବି। ଆମେ କିଭଳି ରାସ୍ତାରେ ବର୍ତ୍ତମାନ ସବୁ ସଫର କରୁଛୁ। ପିଜୁଳି ଗଛ ଦେଖିଲା ବେଳେ ପିଜୁଳି ଖାଇବା ପାଇଁ ଚିନ୍ତା କଲାଣି। ସେମାନେ ସେ ଇଆଡ଼େ କୁଆଡ଼େ କୁଆଡ଼େ ଗଲେଣି ମୁଁ କିଛି ଜାଣିପାରୁନି। ସେ ଛୁଟିଟା ବୋଲି କହୁଛି ସିନା, ସେ ଆଗରେ ପଳେଇଲାଣି, କିନ୍ତୁ କ'ଣ କରାଯିବ। ଆଉ ଆମେ ଏଠି ସୋନାଲି, ମୁଁ ଆଉ ହେଇକିରି ପୁରା ପଛରେ ଏଠି କ'ଣ କରୁଛୁ। ଯେତେ ଜିନିଷ ଅଛି ସବୁ ବୋହିକି ଯାଉଛୁ। ଆଉ କୁଆଡ଼େ ଯିବୁ? ୟାକୁ ଛୁଟି ବୋଲି କହୁଛନ୍ତି ନା, ଯାଇନି ଯେତିକି ସ୍ପିଡ଼ରେ ଚାଲିଛି। ଆଉ ତୁ ତା ବୋଲି ଆଗରେ ଆଗରେ କ'ଣ ପାଇଁ ଆସିବୁ ବେ? ଆଗରେ ଆଗରେ କ'ଣ ପାଇଁ ଆସିବୁ? ଖୁଜୁରି ହେଇଛି। ଏଇଟା ବସିବା ଷ୍ଟାଣ୍ଡ। ଦିଦି, ମେନ୍ ବସିବା। ଏଇ ପୂର୍ଣ୍ଣିମା ଦିଦି, କିଟା ଥୁ ଥୁ ହଉଛୁ ଏଠି? ତାକୁ ଥୁକି ସାରିଲୁଣି। ଏଇ ଅନାନେ ଏଇଟା। ଯାଉଛି ନା ସୁଟ୍ କରିତେ ଲାଗି ବୋଲି କ'ଣ କରୁଛନ୍ତି ଛୁଆଗୁଡ଼ା, କେତେ ପରିଶ୍ରମ କରୁଛନ୍ତି। ଏଇ ଚାଲ, ସେଠି ସୁଟ୍ କରତେ ଲାଗି ଡାକୁଛନ୍ତି ପରା। ଧୀରେ ଧୀରେ ବିଜି ସଂକ୍ରାନ୍ତି ଦିନ ପଳେଇ ଆସିଲୁ ଆମେ। ଏଇଟା କି ତୋଟା କ'ଣ କୁହନ୍ତି ବାବା? ଚାଷ ଜମି। ଚାଷ ଜମିରୁ ନା ବର୍ତ୍ତମାନ ଆମେ ଡୁମୁର ସାହି। ହଁ, ଏଇ ଡୁମୁର ସାହି ଇଏରୁ ଆମେ ପଳେଇ ଆସିଛୁ। ଏଇଟା ପତ୍ରିବାଡ଼ି। ଓ, ଆଉ ସେଇଟା?
ଏଇଟା ପତ୍ରିବାଡ଼ି, ସେଇପଟେ ଯାଇଥିଲା ପତ୍ରିବାଡ଼ି।
ଓହୋ, ଏଇନା ପତ୍ରିବାଡ଼ିରୁ ଆସିଲୁ ଡୁମୁରଟି। ଆଜି ଦୁଇଟା ସାରା ଗାଁ ମଝିରେ ଆମେ କରୁଛୁ ଭିଡ଼ିଓ। ପହଞ୍ଚିଗଲୁ ଆମେ ସେଇ ଜାଗାକୁ। ବର୍ତ୍ତମାନ ଆମର ଯେଉଁଠି ଭୋଜି ହେଉଛି ସେଇଠି ପହଞ୍ଚିବୁ। ବର୍ତ୍ତମାନ ସାର୍ମାନେ କ'ଣ କରୁଛନ୍ତି ଦେଖ। ସମସ୍ତେ ବିଜି ଅଛନ୍ତି। ମୁଁ ଦେଖୁଛି ଆମର ଏଠି କିଏ କିଏ ସବୁ ଅଛନ୍ତି ସୁଟିଂରେ। ଏ ଭଗବାନ, ଏ ସବୁ ୟାକୁ ଦେଖ, ଇଏ କ'ଣ। ଆମର ବେଷ୍ଟ ଦୋଳି। କ'ଣ କରିବା, ଦୋଳି ଫୋଳି ତ କିଛି ନାହିଁ।
ବସନା।
ଚୁଲି ବନା ଚାଲିଛି। କାମ କରୁଛି ତ ମିଲନ ଆମର।
ହଁ ଦିଦି, ଆଉ ଶିଖେଇ ଦଉଛି ପୁରା, ମାନେ ଶିଖି ନାହିଁ।
ତୁମେ କୁଆଡ଼େ ଆସିଛ? ସୁଟିଂ ଆସିଛ ନା ମାନେ କୁଆଡ଼େ? ସାର୍, ଏମାନଙ୍କୁ କୋଉ କାମ କରିବା ପାଇଁ ନା କୋଉଥିପାଇଁ ଆସିଛନ୍ତି ଏମାନେ?
କିଏ ଏମାନେ?
ହଁ।
ଏମାନଙ୍କୁ ସବୁ ମସଲା ଛଡ଼େଇବେ, ମୁଁ ବାସ୍।
ଯିଏ ଛଡ଼େଇନି ତାକୁ ଖାଇବା ପାଇଁ ଦବୁନି ଆମେ, ହେଲା?
ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି? କୁର୍ତ୍ତି ଖାଅ,
କାଟି ପିନ୍ଧ।
ମହାତ୍ମା ଗାନ୍ଧୀଙ୍କର ଯୋଉ କହିକି ଯାଇଛନ୍ତି ସେ କଥାଟା ସେ ହେଲା, ନିଜ କାମ ନିଜେ କର। ତା ମାନେ ହେଉଛି ନିଜ କାମ ନିଜେ କର, ଆଉ ଜଣକୁ ନିର୍ଭର କରନି। ବାଟରେ ପକେଇ ଯିବେ ତାଙ୍କ।
ଆଉ ସେମାନେ ଗଲେ ସୁଟିଂ ପାଇଁ। ଏଠି ଜଣେ ଭାଇ ଅଛନ୍ତି।
ମତେ ଭଲ ଲାଗେ ଖରାରେ।
ପନିର, ଭାତ, ଆଉ କ'ଣ ସାର୍? ଆଉ କ'ଣ ହବ? ଡାଲି ହବ? ଡାଲି ହବ?
ପନିର।
ଦିଦି, ଏଇ ଭୋଜି ଗୁଡା ଏମିତି ଚାକିନା ପକେଇ ଦିଅନ୍ତୁ, ଚୋପା ଛଡ଼ାନ୍ତି ନାହିଁ।
ଭଗବାନ!
କିଛି ନାହିଁ।
କେତେ ଟଙ୍କା ନେଇଛି? ଗୋଟେ କମ୍ପିଟିସନ ଲାଗୁ, କିଏ କେତେଟା ରସୁଣ ଛଡ଼େଇ ପାରିଲା। ନାଇଁ, ଯୋଉଟା ହେଇଛି ହେଇଛି, ୟା ପରେ।
ୟା ପରଟା।
ଟାଇମ୍ ଷ୍ଟାର୍ଟ ନାଉ ହବ। ରାଉଣ୍ଡ ଆରମ୍ଭ ହଉଛି, ଦେଖିବା କିଏ କେତେ ଛଡ଼େଇ ପାରିଲା, କିଏ କେତେ ଛଡ଼ଉଛି ଦେଖିବା। ମତେ ଲାଗୁଛି ମିଲନ ହିଁ ଜିତିବ। କ'ଣ ପାଇଁ ନା ସବୁବେଳେ ବଏଜ ଟିମ୍ ହିଁ ଜିତିଥାଏ, ତେଣୁକରି। ଏଗୁଡ଼ା କିଛି କେହି ଛଡ଼େଇ ଯିବେନି। ଅନିତା ଆଉ ମିଲନ ଆଉ ଅନିତାର କମ୍ପିଟିସନ ଲାଗିଛି, କିଏ ଲାଗୁ କି ନ ଲାଗୁ।
ୟାର, ସୁଟିଂ ସଇଲା ୟାର।
ଏଇ ପ୍ରଥମ ରାଉଣ୍ଡରେ ଏଇ ଯୋଉ ପୂଜା ହାରିଗଲା, ସେ କାରଣ କହିଲା ଯେ ମୁଁ କମ୍ପିଟିସନ ଲାଗିବିନି। ଆଉ ସେକେଣ୍ଡରେ ହେଉଛି ପୂର୍ଣ୍ଣିମା ଦେଇ କହିଲେ ଯେ ଏମିତି ଏମିତି ଛଡ଼େଇବି, ପୁରା ଛଡ଼େଇ ପାରିବିନି। ଆଉ ଥାର୍ଡ଼ ରାଉଣ୍ଡରେ ହେଉଛି ସିଏ କହିଲା ଯେ ମୋର ପ୍ରାଇଜ୍ ପାଇବାର ନାହିଁ। ଆଉ ବାକି ରହିଲେ ଦୁଇଟା।
ତ ଡେଲି କରେ ଏମିତି ଆଉ କି।
ହଁ, ଆମର ଲାଷ୍ଟ ଫାଇନାଲ ରାଉଣ୍ଡରେ ହେଉଛି ଆମର ଅନିତା ଜିତିଲା ଆଉ
କିଏ ମୋର ଏତିକି ବେଳେ ଦେଖ।
ସିଏ ଜିତିଛି। ନାଇଁ, ମିଲନ ଜିତିଛି।
ଏଇ, ଜିତି ନାହିଁ।
ଦେଖ, ତାର ମାତ୍ର ଚାରିଟା ରାଉଣ୍ଡ। ନାଇଁ, ଏଇଟା ଇଏ ଜିତିଲା। ସବୁବେଳେ ବଏଜ ମାନେ ହିଁ ଜିତିଥାନ୍ତି।
କଣ ବାଲ୍ଟିରେ?
ଦେଖିଲ, ଖାଇଲ ଏ ତୁମେ ଛି ଛି ଛି, କି ନାଇଁ ରେ।
କୋଉଠି ଖାଇବାର ଅଛି ଚିନ୍ତା।
किसको मरना है आज तुझको मैं।
ଏମାନଙ୍କର ବର୍ତ୍ତମାନ ଦୋଳି ଖେଳା ସରିଗଲା ବୋଧେ।
No, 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 no.
ଏ ସରିଗଲା କି?
ରଜପାନ ଏବେ ଟିକେ ରେଷ୍ଟ ଟାଇମ୍। ପୁଚି ଖେଳି ଖେଳି ଥକିଗଲୁ।
ଦିଦି, କହିଦିଅ ଟିକେ କେବେ ସରିବ ସୁଟିଂ?
କେବେ ସରିବ ନା, ଆଜି ସରିବ। ଏଇ ତ ସରିଲା।
ଏବେ ସରିବନି, ଲାଗିବ 2 ଦିନ 3 ଦିନ।
ଖାଇସାରିଲା ପରେ ଆଉଥରେ ଯାହା ଦେଖାଯିବ। ଆଉ ପେଟ ପୂଜା ହେଇକି ଘର ପୂଜା କରିବା।
ଏ କ୍ରିସ୍, ଦେଖୁନ, ସାଡେ କୁକିଂ ଚାଲିଛି ଆମର।
ପାଚିଲା ଖାଇବ?
କ'ଣ ସାର୍?
ପଣସ।
ନାଇଁ ସାର୍।
କୋଉ ପାହାଡ଼ ଉପରେ ଅଛୁ ଦିଦି, କୁହ ଟିକେ।
ଏଟା ହଉଛି ମାଲ୍ୟଗିରି ପାହାଡ଼। ଏ ଯୋଉ ସେପଟେ ହଉଛି ଯୋଉ ରାସ୍ତା ଦେଇକି ଆମେ ନୁହର ବାହାରିକି ଆସିଲୁ, ସେଠି ପତ୍ରୀବାଡ଼ି। ଏଟା ହଉଛି ଡୁଙ୍ଗୁରି।
ପାଣି ପିଇବ ନା ମାର ପିଉଛ?
ଦେଖ, ମୁଁ ପାନ ଧରିଛି, ଖାଇଦେବି ବୋଲି ଭାବୁଛି, ହେଲେ କିନ୍ତୁ କ'ଣ କରିବା, ଖାଇପାରିବି। ସାର୍, ଖାଇଦେବେ ସବୁ? ନାଇଁ ସାର୍, ଖାଇବେ। ଦେଖ, ଏକଲା ଖାଇବେନି। ମାନେ ଗୋଟେ ଖାଇବାର ପାଇଁ ଗୋଟେ ଯଦି ପ୍ଲାନ୍ କଲେ, ଯିଏ ହେଲା ଆସିକି ମଝିରେ ପଶୁଛନ୍ତି। କେହି ଗୋଟେ ହାଇ ବି କରବାର ନାହିଁ। ଏକିଆ ତ ଖେଳୁଛନ୍ତି ଖେଳୁଛନ୍ତି, କିଛି କଥା ନାହିଁ। ଅଜା, ଆଈ, ମାଉସୀ। ଗୀତ ହେଲେ ଗାଅ କିଛି ଗୋଟେ। ଟିକେ ବି ଭଲ ଲାଗୁନି ନା? ଦେଖିଲ, କଣ କହିବି ଆଉ। ସାର୍, ଚାଲନ୍ତୁ, ଫଟୋ ଉଠେଇବା। ଲୋଭ ଲାଗୁଛି ପାନ। ରଜ ଦୋଳି ଖେଳିବ। ଇଏ ଦୋଳି ଖେଳିବାକୁ କହୁଛି ଛୁଆଟା। ଦେଖ। ମୁଝେ ଦେଖ ସାଙ୍ଗମାନେ, ମତେ କହୁଥିଲେ ଆଜି ମତେ ବେଶୀ କୁହେ ନା, ତାର ଅବସ୍ଥା ଏଇଆ। ମୁଁ ତ ଟିକେ ହେଲେ ହାଇଟ୍ ଥିଲି, ଇଏ ତ ସେତିକି ବି ତାର ନାହିଁ। କେତେ ମେହନତ ଦେଖ। ତାକୁ ଗୋଟେ ଶୁଣିବା ଛୁଆ ଗୋଟେ ଶିଖେଇ ଦେବା ପାଇଁ ଅଛି। ତାର ଖେଳ ସରିଗଲା, ହେଲେ ସେ ଆରାମସେ ବସିଯିବ। ଏ ବିଚରାକୁ ଦେଖ। ଓହୋ ରେ ମୋର ଓ ୟା କିଏ ଯେ କେତେ ଦୁଃଖ କରୁଛି, ମାନେ ଚଢ଼ି ପାରୁନି। ପ୍ରଭୁ ପ୍ରଭୁ। ହଁ, ବିଚରାଟା ଟିକେ କେତେ ପରିଶ୍ରମ କରୁଛନ୍ତି। ଆଉ ଏ ସେଇ ଗରିଆଟା ହଉଛି କୁଶାଲ ଆଣିଲା। ଏଇ ସୋନାଲି, ମୁଁ ବି ଯିବି ରେ। ଏଇନା ଆମେ ଖାଇବୁ। ଖାଇବା ପାଇଁ ସମସ୍ତେ ବସିଛନ୍ତି। ବର୍ତ୍ତମାନ ଖାଇବାରେ ସବୁ ବ୍ୟସ୍ତ ଅଛନ୍ତି। ପନିରଟା ତ ଆସିବ ଯେ। ଆଜ୍ଞା ସାର୍, ମୁଁ ପଳଉଛି ଏବେ, ସିଧା ପଳେଇବି ନା। ଏଠି ବଡ଼ ସାର୍ ମାନେ ବାଣ୍ଟୁଛନ୍ତି। କ୍ରିସ୍ ତ ଆମର କାନ୍ଦୁଛି ବୋଧେ। ଆଉ ମୋର ଭାତ ଆସିକି ଏଠି। ହଁ, ମୁଁ ଖାଇବି ଖାଇବି, ଯାଉଛି। ଖାଅ ଖାଅ, ଯାହା ଦରକାର ମାଗିବ ହେଲା।
ଖାଅ।
ସାର୍ ଆସିବେ ଥରେ, ଆମେ ଆଗଉଛୁ। ଆମର ତ ଖିଆପିଆ ବି ସରିଗଲା, ସୁଟିଂ ବି ସରିଗଲା, ସମସ୍ତଙ୍କର ମେକଅପ୍ ବି ଉଠିଗଲା। ଆଉ ବର୍ତ୍ତମାନ ଏବେ ଆମେ ଯିବୁ, ସବୁ ରେଡ଼ି ହେଉଛନ୍ତି। ପଳେଇବୁ ଆମେ। ସୁଟିଂ ବି ସରିଗଲା, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଏବେ କେଉଁଝରକୁ ଯିବା ପାଇଁ ପଡ଼ିବ, ଯେହେତୁ ଦେଇଛନ୍ତି ଗୋଟେ କେଉଁଝରରେ ଜଜମେଣ୍ଟ ପାଇଁ। ତ ଆଜି ଫାଇନାଲ୍ ଅଛି, ଆଜି ଦେଖିବା କ'ଣ ହେଉଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ରଜର, ତାହେଲେ like, comment, share and subscribe କରିଦେବେ। Thank you. ଦେଖନ୍ତୁ ସମସ୍ତେ କେମିତି ଯାଉଛନ୍ତି ବର୍ତ୍ତମାନ ହୁଡ଼ରେ। ଆଉ ଟିକେ ମୁଁ ବି ଗଡ଼ି ଯାଇଥାନ୍ତି, କିନ୍ତୁ ବହୁତ ବହୁତ ବ୍ୟୁଟିଫୁଲ୍ ସ୍ଥାନ ଥିଲା। ଏବେ ଖିଆପିଆ ସରିଲା, ଏବେ ଆମେ ପଳଉଛୁ।
ସମସ୍ତେ ଆଗରେ ପଳେଇଲେଣି ମୋତେ ଛାଡ଼ିକି, ମୁଁ ଏକା ଅଛି ଏଠି।